ନମସ୍କାର, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ କହିବି କେମିତି କ'ଣ ମୋର 1K subscriber ହେଲେ ଆଉ କେମିତି କ'ଣ ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲି, ଆଜି ସବୁ ଆପଣମାନଙ୍କୁ କହିବି। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମଝିରେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ବୁଝିପାରିବେନି ମୁଁ କ'ଣ କହୁଛି କ'ଣ ନାହିଁ। ଆଉ ଫାଷ୍ଟ ତ କହିବି କି ମୁଁ ବହୁତ ବହୁତ ଖୁସି ଅଛି, ଆପଣମାନେ ମୋତେ 1K subscribe ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ 1K ୟୁଟ୍ୟୁବରେ ମୁଁ କେମିତି କ'ଣ ଚ୍ୟାନେଲ୍ ଖୋଲିଲି ଆପଣମାନଙ୍କୁ କହିବି। ୟୁଟ୍ୟୁବରେ ମୁଁ ଯେତେବେଳେ ଫାଷ୍ଟରୁ ମତଲବ ୟୁଟ୍ୟୁବରେ ମୁଁ କେମିତି କ'ଣ ଚ୍ୟାନେଲ୍ ଖୋଲିଲି ଆପଣମାନଙ୍କୁ କହିବି। ଆଉ କେମିତି କ'ଣ ମୁଁ ଯେତେବେଳେ ଫାଷ୍ଟ ଆମ ଘରେ ଥିଲି, କହିବି କି ମୁଁ ବହୁତ ବହୁତ ଖୁସି ଅଛି, ଆପଣମାନେ ମୋତେ 1K subscribe ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେମିତି କ'ଣ ଚ୍ୟାନେଲ୍ ଖୋଲିଲି ଆପଣମାନଙ୍କୁ କହିବି। ଫାଷ୍ଟ ଆମ ଘରେ ଥିଲି, ମ୍ୟାରେଜ୍ ହେଇନଥିଲା ମୋର। ମୁଁ ୟୁଟ୍ୟୁବରେ ବହୁତ ରୋଷେଇ ଭିଡ଼ିଓ ଦେଖେ, ମୋତେ ଭଲ ଲାଗେ ରୋଷେଇ ଭିଡ଼ିଓ ସବୁ ୟୁଟ୍ୟୁବରେ ଦେଖିବା ପାଇଁ। ଆଉ ଇଚ୍ଛା ଥିଲା କି ମୁଁ ବି ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲନ୍ତି, ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତେ, ମୁଁ ଯେମିତି ସମସ୍ତଙ୍କ ଭିଡ଼ିଓ ଦେଖୁଛି ସେମିତି ମୋ ଭିଡ଼ିଓ ବି ସମସ୍ତେ ଦେଖନ୍ତେ ଆଉ ମୋ ଭିଡ଼ିଓ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତା। ବହୁତ ଇଚ୍ଛା ଥିଲା, କିନ୍ତୁ ସେତେବେଳେ ମୁଁ ଚ୍ୟାନେଲ୍ ଖୋଲି ପାରିନଥିଲି। ଆଉ ତାପରେ ମୁଁ ମ୍ୟାରେଜ୍ ପରେ ବି ଇଚ୍ଛା ଥିଲା ଚ୍ୟାନେଲ୍ ଖୋଲିବା ପାଇଁ ୟୁଟ୍ୟୁବରେ, କିନ୍ତୁ ମୁଁ ସେତେବେଳେ ବି ଖୋଲି ପାରିନଥିଲି। ତାପରେ ଏଇ 5-6 ମାସ ତଳେ ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଲି। ମୋ ଚ୍ୟାନେଲ୍ ନାଁ ହେଲା ଗୁଗୁସ୍ ଫ୍ୟାମିଲି, ଝିଅ ନାଁରେ ଚ୍ୟାନେଲ୍ ଖୋଲା ହେଇଛି। ଆଉ ଫାଷ୍ଟ ତ ମୁଁ ରୋଷେଇ ଭିଡ଼ିଓ ପକାଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ବହୁତ କମ୍ ରୋଷେଇ ଭିଡ଼ିଓ ପକାଇଛି। ଝିଅ ମୋତେ ବହୁତ ହଇରାଣ କଲା, ଝିଅ ବହୁତ ଛୋଟ ଅଛି ମୋର, ଆଉ ବହୁତ ହଇରାଣ କଲା। ମୁଁ ଭିଡ଼ିଓ ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ ବନାଉଥିବି ଆଉ ଗୋଟେ ହାତରେ ରୋଷେଇ କରୁଥିବି, ତ ଝିଅ ଯାଇକି କାନ୍ଦେ, ଫୋନ୍ ଦେ ମାମା, ଫୋନ୍ ଦେଖିବ ମୋ ପାଖରେ, ମାନେ ଫୋନ୍ ଛାଡ଼ିବନି ଆଉ କାନ୍ଦିକି ଗଡ଼ିଯାଏ। ଛୋଟ ଛୁଆଟା ଫୋନ୍ ପାଇଁ କାନ୍ଦିବ। ମୋତେ ଆଉ ଇଚ୍ଛା ହେଲାନି କି ରୋଷେଇ ଭିଡ଼ିଓ ସବୁ ବନେଇବା ପାଇଁ, ରୋଷେଇ ଭିଡ଼ିଓ ବନେଇକି ଏଡ଼ିଟିଂ କଲା କରିବା ପାଇଁ ଆଉ ଇଚ୍ଛା ହେଲାନି। ଛାଡ଼, ଦେଖିବା ପରେ ଝିଅ ଟିକେ ବଡ଼ ହେଇଯାଉ ଆଉ ରୋଷେଇ ଭିଡ଼ିଓ ପକେଇବି। ତାପରେ ମୁଁ ଏମିତି ରିଲ୍ସ ବନେଇଲି, ରିଲ୍ସ ଆଉ ଝିଅର କିଛି ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ ହେଉ କି ଏମିତି କିଛି କିଛି ବି ଭିଡ଼ିଓ ହେଉ, ଝିଅର ପକାଏ। ଆଉ ଧୀରେ ଧୀରେ ମୁଁ ଲଙ୍ଗ୍ ଭିଡ଼ିଓ ବି ଏବେ ଆଣୁଛି, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ ଆଣୁଛି। 1K subscriber ମୋର କେମିତି କ'ଣ ହେଲେ, ଧୀରେ ଧୀରେ ମୋର 1K subscriber ହେଇଛନ୍ତି। ଏତେ ଜଲ୍ଦି ଜଲ୍ଦି ମୋର 1K subscriber ହେଇଯାଇନାହାନ୍ତି, ଆଉ ବହୁତ କଷ୍ଟରେ ବି ମୋର 1K subscriber ହେଇଛନ୍ତି। ଏମିତି ବି ଦିନ ଥିବ ମୁଁ ଭିଡ଼ିଓ ପକାଇଥିବି, ଭ୍ୟୁ ଆସିନଥିବ, ବହୁତ କମ୍ ଭ୍ୟୁ ଥିବ, ସବସ୍କ୍ରାଇବ୍ ନଥିବ, ସେଦିନ ମୋ ମନ ଦୁଃଖ ହେଇଯାଏ। ତାପରେ ଏମିତି ବି ଭିଡ଼ିଓ ଥିବ ମୁଁ ପକାଇଥିବି, ତ ଅଧିକ ଲେଖା ଭ୍ୟୁ ଯାଇଥିବ ଆଉ ସବସ୍କ୍ରାଇବ୍ ବି ଅଧିକ ଥିବ। ତ ଏମିତି ଧୀରେ ଧୀରେ ମୋର 500 ସବସ୍କ୍ରାଇବର୍ ହେଇଗଲେ। ତାପରେ ଲାଗିଲା କି ହଁ, ସତକୁ କି ବିଶ୍ୱାସ ହେଲା କି ମୋର 1K ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି। ତ ଏବେ 1K subscriber ହେଇଯାଇଛନ୍ତି, ସେଥିପାଇଁ ତ ବହୁତ ଖୁସି ଅଛି ମୁଁ। ଆଉ ଏମିତି ମୋତେ ଭଲ ପାଉଥାନ୍ତୁ ଆପଣମାନେ, ଆଉ ଏମିତି ମୋତେ ଆଗକୁ ନେଇ ଚାଲନ୍ତୁ। ଦେଖିବା ଆପଣମାନଙ୍କ ଭଲ ପାଇବା କେଉଁ ପର୍ଯ୍ୟନ୍ତ ମୋ ସହିତ ଅଛି। ଏବେ ତ ମୁଁ ଲଙ୍ଗ୍ ଭିଡ଼ିଓ ପକାଉଛି ଆଉ ବହୁତ କମ୍ କମ୍ ଭ୍ୟୁ ଆସୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋତେ ଭଲ ପାଉଥାନ୍ତୁ ଆଉ ଆଗକୁ ନେଇ ଚାଲନ୍ତୁ। ଏମିତି ମୁଁ ଚ୍ୟାନେଲ୍ ଖୋଲିଥିଲି ଆଉ ଆପଣମାନଙ୍କ ସପୋର୍ଟ ପାଇଁ 1K ପର୍ଯ୍ୟନ୍ତ ପହଞ୍ଚି ପାରିଛି। ରହୁଛି,